ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବିଭାଗ ପ୍ରସଙ୍ଗକୁ ନେଇ କୁଳାଧିପତିଙ୍କ ଦ୍ୱାରସ୍ଥ ହେଲା ବିଜୁ ଯୁବ ଛାତ୍ର ଜନତା ଦଳ। ରାଜ୍ୟର 13 ସରକାରୀ ବିଶ୍ଵବିଦ୍ୟାଳୟରେ ସ୍ଥାୟୀ କୁଳପତି ଓ ଖାଲିଥିବା ଅଧ୍ୟାପକ ନିଯୁକ୍ତି ନେଇ ସ୍ମାରକୀପତ୍ର ଦେଇଛି ଦଳ। ଆଜି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ 50 ଜଣ ପ୍ରତିନିଧି ମଣ୍ଡଳୀ କୁଳାଧିପତିଙ୍କୁ ଭେଟିଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ପ୍ରତି ଶିକ୍ଷାନୁଷ୍ଠାନ ଆଗରେ ଧାରଣା ଦିଆଯିବ ବୋଲି ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିକି ପଡ଼ିଛି ଏବଂ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇଯାଇଛି, ସେଇ ବାବଦରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଯିଏ ହେଉଛନ୍ତି Chancellor of all the universities. ଉଚ୍ଚଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଥିଲା ଯେ ଜୁଲାଇ 2025 ସୁଦ୍ଧା ଓଡ଼ିଶାର 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରିବ, କିନ୍ତୁ ଆଜି ଫେବୃଆରୀ ମାସ ହେଲାଣି 2026, 8 ମାସ ଭିତରେ ଗୋଟିଏ ବି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନିଯୁକ୍ତି ହୋଇପାରି ନାହିଁ ଏବଂ 6ରୁ 14 ମାସ ହେଇଗଲାଣି, ସବୁ ଜାଗାରେ କାମଚଳା ଭାଇସ୍ ଚାନ୍ସେଲର ମାନେ ରହିଛନ୍ତି।
ତେଣୁ ଏ ବିଷୟରେ ଯେତେବେଳେ ରାଜ୍ୟପାଳଙ୍କୁ କହିଥିଲୁ, ମହାମହିମ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10ରୁ 12 ଦିନ ଭିତରେ ଏ ପ୍ରୋସେସ୍ ଆରମ୍ଭ ହେବ। ଯଦି ଏ ପ୍ରୋସେସ୍ ଆରମ୍ଭ ନ ହୁଏ ଆଗାମୀ ମାସରେ, ତେଣୁ ଆଗାମୀ ମାସରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କର ଭବିଷ୍ୟତ ପାଇଁ।